ତ ହ୍ୟାଲୋ ଗାଇସ୍, ସୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ବୋଲୁଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ଆଜି ରଜ ଉପଲକ୍ଷେ, ଯେଉଁଟା ଆଜି ରଜ ମାନେ ପହିଲି ରଜ, ଯେଉଁଟାକି ଆଜି ପ୍ରଥମ। ତାର କାଲି ତ ଫୁଲ୍ ରଜ, କାଲି ଦୋଳି ଝୁଲିବେ ସବୁ। କାହିଁକିନା ଆଜି ରଜ ଉପଲକ୍ଷେ ଆଜି ଗୋଟେ ପ୍ରାଙ୍କ କଲ୍ କରିବା, ଯେଉଁଟାକି ମୋର ଭଉଣୀ ସାଙ୍ଗରେ ବି ଅଛନ୍, ହେଲା। କାହିଁକିନା ଗୋଟେ ଗାଁ ପିଲା ସହିତ ପ୍ରାଙ୍କ କରିବା, କାହିଁକିନା ନୂଆ ସେ ମୋବାଇଲ ଆଣିଛି, ସେଇ ନମ୍ବରରେ ନୂଆ ନମ୍ବରରେ ତାକୁ କଲ୍ କରିବା। ଆଉ ସେ ତାର ଯାହା କହିବା କଥା ସେ କହିବେ, ହେଲା। ସେ ଭିଡ଼ିଓରେ ତୁମେ ଦେଖିବ ଟିକେ, ହେଲା, ଟିକେ ମଜା ବି ନେବେ। ମଜା ତ ହେବ ମୁଁ ଜାଣିଛି, ହେଲା। ଟିକେ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଏଇଟା କିନ୍ତୁ ନିଶ୍ଚୟ ଦେଖିକି ଯିବେ, ପୁରା ମଜାଦାର ହେବ। କାହିଁକିନା କିଏ ଫୋନ୍ଟା ଉଠାଉଛି, ଯିଏ ବକରା ବନିବ ସିଏ ହିଁ ପ୍ରାଙ୍କରେ ପଶିବ ଆଉ, ହେଲା। ହଉ ଆସ ନା, କି କହୁଛୁ ଆଉ ଆଜି?
ଫୁଲ୍ ଏନ୍ଜୟ।
ଆଁ?
ଫୁଲ୍ ଏନ୍ଜୟ ହବ।
ଆଜି ଫୁଲ୍ ଏନ୍ଜୟ ହେବ ନାଇଁ? ଆଜି ଛାଡ଼ବାନି, ଆଜି ଗୋଟେ ପ୍ରାଙ୍କ କରିବା, ହେଲା। ହଉ ଆସ। ଆମେ ଭାଇ, ଆମେ ଏବେ ଆକ୍ଚୁଆଲି ଆମ ଗାଁ ପିଲାକୁ ଆମେ ଏବେ ନମ୍ବର ଦେଇଦେଇଛି ଭଉଣୀଙ୍କୁ, ତାର ତା ଯାହା କହିବା କଥା ସେ କହିବ। ନମ୍ବରଟା ଦେଖା, ଏଇ ନମ୍ବର ଆମର ଏବେ ଡାଏଲ୍ କରିବେ। ଆଉ ଡାଏଲ୍ଟା କର, ଦେଖାଯାଉଛି କି ହେଉଛି ଆଜି ପ୍ରାଙ୍କଟା। ଆଜି ପ୍ରାଙ୍କ ଭଳିଆ କରାଯିବ, ଯେଉଁଟାକି ଲାଷ୍ଟ କେତେ, ଲାଷ୍ଟ କେତେ କି କହୁଛି।
ହ୍ୟାଲୋ, କେଠି ଲାଗିଛି ଏଇଟା? ହଁ ତ, ତୁମ ଘର କେଠି? ତୁମ ଗାଁ ତ ନାମ ଥିବ ନା? ହାପି ରଜ ସଂକ୍ରାନ୍ତି। ହାପି ରଜ ସଂକ୍ରାନ୍ତି। ଆନ୍ସର୍ କିଛି ଦେଲନି ଯେ। କିଛି ଆନ୍ସର୍ କିଛି ଦେଲନି ଯେ। Thank you. ଏଇଟା କେଠି ଲାଗିଛି କୁହ ନା। ଆରେ ତମେ ଘରେ କି ରହୁନ? ତୁମ ଗାଁ ନାମ କି ଜାଣିନ ତମେ? ମୁଁ ତ ତୁମକୁ ଜାଣିଛି, ଚିହ୍ନିଛି, ତୁମେ ମୋତେ ଏତେ ଜଲ୍ଦି ଭୁଲିଗଲ? ତିନିଟା ଚାରିଟା ମାଣ୍ଡୁ ରଖିବ ଆଉ ଭୁଲିବନି ଆଉ କି ଅଛି? ସତରେ ଜାଣିପାରୁନ?
ନାଇଁ ପରା। କିଏ ବୋଲୁଥିଲ?
ପୂଜା କହୁଥିଲି।
ପୂଜା କିଏ?
ଏତେ ଜଲ୍ଦି ଭୁଲିଗଲ?
ପୂଜା କିଏ ମୁଁ ଜାଣିନି ପୂଜା।
ଭଗବାନ, ଜାଣିପାରୁଛନ୍ତି? ସତରେ ଜାଣିପାରୁଛନ୍ତି?
ନାଇଁ। ହଁ, ପୂଜା ମନେ ପଡିଲା। ହଁ, କୁହ।
ଦେଖି, ଏବେ କେଠି ଅଛ?
ଘରେ ହିଁ ଅଛି।
ହୁଁ।
କଣ ଖବର କୁହ?
ଖବର ଆଉ କି, ଆମ ଘର ପଟେ ବୁଲିବା ପାଇଁ ଆସିବନି?
ହଁ, ଯିବି ଆଜି, ଦେଖିବା ସନ୍ଧ୍ୟାବେଳେ। ଘରେ ନାଇଁ, ବାରିପଦାରେ ଅଛି ନା।
ସନ୍ଧ୍ୟା ବେଳେ ଏବେ ଆସିଥାନ୍ତ, କେମିତି ରଜ ଦୋଳି ଝୁଲିଥାନ୍ତେ।
ତମର ସେଠି କେଠି ବାନ୍ଧିଛ କି?
କେଠି? ଏଇଠି ଏତେ ବଡ଼ ମହୁଲ ଗଛଟା ଆମର ଅଛି, ସେଇଠି ବାନ୍ଧା ହେଇଛି।
ଏଇ ନଟା ଜାଗାଟା ହବନି।
ଆରେ ନଟା ନୁହଁ, ଏତେ ଲୋକ ଦୋଳି ଝୁଲୁଛନ୍ତି।
କେଠି? କୋଉ ସାଇଡ୍ କୁହ ନା।
ଚିହ୍ନି ପାରୁଛନି ଆଉ ମୁଁ କି କହିବି କୁହ?
ପୂଜା ମାନେ ଦୁଇଟା ପୂଜା ମୋର ଜାଣିଛୁ ନା, କିଏ ପୂଜା କରୁଛି?
ମାନେ ତମ ଦିଟା ଆହୁରି ଅଛନ୍?
ନା ନା।
ଆଉ କଣ କହିବି, ତମର ଅଛନ୍ତି ଯଦି ଆଉ ଛାଡ଼।
ଆରେ
କେତେ ଆଶା କରିଥିଲି, ମୁଁ ଭାବୁଥିଲି ତମେ ସିଙ୍ଗଲ ଥିବ ନା, ଦେଖିଲାକୁ ଡବଲ ଡବଲ ରଖିଛ।
କିଏ କହୁଛ କୁହ।
ମୁଁ ତୁମର ଆଡ୍ରେସ୍ କହିବି, ତୁମ ଘର ହେଉଛି ଶାଳୁଆଢ, ତୁମ ନାମ ହେଉଛି ମନୁ। ଆହୁରି ମୁଁ କେତେ ମାନେ ଡିଟେଲ୍ସ ଦେବି କୁହ? ସବୁ ଜାଣିଛି ତୁମ ବିଷୟରେ, କିନ୍ତୁ ତୁମେ ମୋତେ ଭୁଲିଗଲ।
ହଁ, ରଘୁବୀର ନା କିଏ କନଫ୍ୟୁଜ କରନି ମତେ। ହ୍ୟାଲୋ।
ହଁ।
ଆରେ କୁହ ନା, ନାମ କୁହ।
ନାମ ପୂଜା ହିଁ ପରା କହିଲି ମୁଁ।
ନା ନା, ତୁମ ନାମ ପୂଜା ହେଇଥିବନି, ଆଉ କିଏ ହେଇଥିବ।
ଆରେ ସତରେ ମୋ ନାଁ ପୂଜା। ମୁଁ ତୁମ ନାଁ, ତୁମ ଗାଁ, ତୁମ ଘର ସବୁ ଜଣେଇଦେଲି।
ଭିଡ଼ିଓ କଲଟା କରୁଛୁ ଦେଖିବୁ।
ଭିଡ଼ିଓ କଲ୍ କି ପାଇଁ ଯେ?
ଆଉ ନ ଦେଖିଲେ କେମିତି ଜାଣିପାରିବି?
ନା ନା, ଭିଡ଼ିଓ କଲ୍ ନୁହଁ।
କନଫ୍ୟୁଜ
ମୁଁ ଫଟୋ ପଠେଇଦେବି। ଏବେ ମୋ ଡାଟା ନାହିଁ। ନା ନା।
ମାନେ ଏମବି ପାଇଁ ଫଟୋ ବି ଦରକାର ନାହିଁ, ଫଟୋ ପାଇଁ ଏମବି ଦରକାର ନାହିଁ।
ହଁ ଯେ, ତୁମର ମାଣ୍ଡୁ ଫାଣ୍ଡୁ କେହି ଅଛନ୍ତି କି ମୋତେ କହିସାର।
ହଁ, ଅଛନ୍ତି। କିଏ ହେଲା କୁହ?
ଆଉ କିଛି କହିବିନି।
ଆରେ କୁହ, ନାମ କୁହ ନା।
ଅଛନ୍ତି କହିଲ, ଆଉ ମୁଁ କି କହିବି କୁହ?
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କି ଜାଣିପାରିଲନି?
ନାଇଁ।
ହେଁ?
ତମେ?
କିଏ ରମେଶ?
ଆଁ?
ହେଁ ହେଁ, ଆରେ ମୁନା କହୁଥିଲି। ହଁ।
ହଁ।
ଫସିଲ, ଫୁଲ ମାତ୍ରା ରଜରେ ଫସି ଯାଇଛ।
କି ନାଇଁ?
ପ୍ରାଙ୍କ କରା ହେଇଥିଲା ହେଲା। ହେଁ, ତୁମେ ସତରେ କି ଜାଣିପାରିଲନି?
ଏଟା ସୋନାଲି ଥିଲା।
ହେଁ ହେଁ, କି ଜାଣିପାରିଲନି ନା କି?
ନାଇଁ।
ତମେ ଫସିଲ, ଆଜି 5:30 ବେଳେ ଭିଡ଼ିଓଟା ଯିବ ହେଲା। ତମେ ଫୁଲ ମାତ୍ରାରେ ଫସିଲ। ହଁ, କିଛି ନାହିଁ, ମାଇନାର କେସ୍ କିଛି ନାହିଁ ହେଲା। ଆଜି ରଜ ଉପଲକ୍ଷେ ଟିକେ ପ୍ରାଙ୍କ କଲ୍ କରାହେଇଥିଲା ହେଲା। ଏଇଟା ମୋ ନୂଆ ନମ୍ବରଟା ହେଲା। ଆଉ
ତୁମ ଜଣା ପଡୁଛି ସିଏ ସୋନାଲି ଭଳିଆ ସାଉଣ୍ଡ।
କି ତମେ ଭିଡ଼ିଓଟା ଛାଡ଼ିବି ନା କି?
ଭଗବାନ, ଗୋଟେ ନା ଅଧେ ଦିଟା ଦିଟା ନେଇ ପୂଜା।
ହଉ ହଉ, ଠିକ ଅଛି ହେଲା। ନମ୍ବର ଡାଏଲ୍ ହେଇଯାଇଛି ଏଇଟା କି ମାମୁଁଙ୍କ ଡାଏଲ୍, ମାନେ ମାମୁଁଙ୍କ ମୋବାଇଲ ନମ୍ବର ତାଙ୍କର। କାହିଁକିନା ବାହାଘର ଫିକ୍ସ ହେଇଛି 23 ତାରିଖ, ତାଙ୍କୁ ଆମେ ପ୍ରାଙ୍କଟା କରିବା। ଆଉ ସେଇ ନେଇକି ଭଉଣୀ ଯାହା କହିବେ ସେଇଟା ଦେଖିବେ ଆଉ ହେଲା। ଟିକେ ଦେଖିବେ ହେଲା, ଟିକେ କଲ୍ କର। ଆଗେ ପଚାରିବୁ କେଠି ଅଛ କେଠି ନାହିଁ। ତୁମେ ରିଲାକ୍ସ ହୁଏ। वाह वाह, मामू क्या गाना रखा है। ଆଉ ଏବେ ତ ପ୍ରସ୍ତୁତ ଅଛୁ ଆମେ। ଏବେ ଉଠେଇବ ନା ନାହିଁ ତ?
ହ୍ୟାଲୋ।
ହଁ।
କେଠି ଅଛ?
ଘରେ।
ଏକା ଅଛ ନା ପାଖରେ କିଏ ଅଛନ୍ତି?
କା।
ହୁଁ, ବାହାଘର ଡେଟ୍ ତାହେଲେ ଫିକ୍ସ ହେଇଗଲା?
ହଁ।
ଏତେ ବିଶ୍ୱାସଘାତକତା ମଣିଷ ତୁମେ।
କିଏ?
ତୁମେ ମୋତେ କିଛି ଜଣେଇଲନି। ବାହାଘର ଡେଟ୍ ଫିକ୍ସ ହେଇଗଲା କି ମୋ ବାହାଘର ହେଉଛି ବୋଲି କିଛି ମୋତେ ଜଣେଇଲନି।
କିଏ କହୁଥିଲ, ମୁଇଁ ଜାଣିପାରିଲିନି।
ଆଉ ଏବେ ଜାଣିବ, ଏବେ ଭୁଲିଯିବ ତମେ। ବାହାଘର ପାଖେଇ ଆସିଲା ନା, ଖୁସିରେ ଚିଲ୍ଲା ମାରୁଥିବ। ତମେ ମୋ ସହିତ ବି କଥା ହେଇକି ବି ମୋତେ ବି ଛାଡ଼ିଦେଲ। ମୋ କଥା ଟିକେ ମନେ ପଡ଼ିଲାନି? ଏତେ ଶୀଘ୍ର ମୋତେ ଭୁଲିଗଲ?
କିଏ କହୁଥିଲ, ମୁଁ ଜାଣିପାରିଲିନି।
ମୁଁ କିଛି ଜାଣିନି। ତମ ବାହାଘର ଶୀଘ୍ର ଭାଙ୍ଗ, ନହେଲେ ମୁଁ ତୁମ ଘରକୁ ପଳେଇବି।
କିଏ କହୁଥିଲ, ମୁଁ ଜାଣିପାରିଲିନି।
ଏତେ ଶୀଘ୍ର ଭୁଲିଗଲ ମୋତେ? ହ୍ୟାଲୋ।
ହଁ।
ମୁଁ କହୁଛି ଏତେ ଶୀଘ୍ର ଭୁଲିଗଲ? ମୁଁ କିଛି ଜାଣିନି।
ମୁଇଁ ଜାଣିପାରିନି।
ମୁଁ କିଛି ଜାଣିନି। ତୁମ ବାହାଘର ଯେମିତି ହଉ ଭାଙ୍ଗ, ନହେଲେ ମୁଁ ତୁମ ଘରକୁ ପଳେଇବି, ନହେଲେ ଯାହା ଗୋଟେ କିଛି କରିବି ମୁଁ।
କିଏ କହୁଥିଲ ମୁଇଁ?
କାଟିଗଲା। ଡରିଗଲ ନା କଣ? ଆଉ ଉଠେଇବ।
ଘରକୁ ପଳେଇ।
ଏ ଡରିଗଲେ ନା? ଏ ଭାଇରେ, ଓ ଆମକୁ ମାନିଗଲି।
ଭାଙ୍ଗିବୁନି ତୁମର ବାହାଘର।
ହଁ, ହ୍ୟାଲୋ, କି ମାମୁଁ? হ্যাঁ, କି ଜାଣିପାରିଲନି ନା କି ଏଇଟା ଡରିଗଲ? ହେଁ।
ଜାଣିପାରିଲିନି ପୁରା।
ଏ ଭାଇରେ, ତମେ ଡରି ଯାଇଛ ବୋଧେ। ତମେ ଭାବିବ ତ, ଏ ଭାଇରେ, ମୋ ତ ବାହାଘର ଡେଟ୍ ତ ପହଞ୍ଚି ଗଲାଣି 23 ତାରିଖ, ଇଏ ଆଉ ଗୋଟେ କୁଆଡ଼େ ଉପର ପରି ଗୋଟେ ଉଡ଼ିକି ଆଇଲା। ହେଁ ହଁ, ଆଉ ତୁମେ ଯେ ଆମ
ଝିଅ।
ଝିଅ ଟର୍ ନାହିଁ, ଝିଅ ଅଛି ଜଣେ ହେଲା, ସିଏ କଥା ହଉଛନ୍ତି ଖାଲି ହେଲା। ଏଇଟା ମୋ ନମ୍ବରଟା, ମୁଇଁ ଗୋଟେ ନୂଆ ଗୋଟେ ସିମ୍ ବାହାରିଲି ତାର, ମୁଁ କହିଲି ନା ଆଜି ପ୍ରାଙ୍କ କରିବି ଏରା, ମୁଁ ନହେଲେ ହେବନି, ଭିଡ଼ିଓ ପାଉନି, ଆଉ କି କରିବ? ସେଇନା ଟିକେ ପ୍ରାଙ୍କ କରାହେଉଛି ଆଉ ସେଇଟା କିଛି ନାହିଁ। ତମେ ଆମ ତମେ ଭିଡ଼ିଓଟା ଛାଡ଼ିବି ନା ନାହିଁ ତମେ? କିଛି ନାହିଁ, ସେ କିଛି ହେବନି ହେଲା। ତା ପ୍ରାଙ୍କ କରାହେଇଥିଲା, ପ୍ରାଙ୍କ ଅଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ କି ଟେନସନ୍ ନେଉଛ? ହଉ, ଠିକ୍ ଅଛି, ଛାଡ଼ିଦେବି ତେବେ। ଆଉ ୟା ପରମିସ୍ ନା, ନାମ ଲେଖବାନି, ଖାଲି ମାମୁଁ ଖାଲି, ଆଉ ବେଶୀ ଇଏ ନାହିଁ। ମାମୁଁଙ୍କ ସାଙ୍ଗରେ ପ୍ରାଙ୍କ ଗୋଟେ, ଆଉ ଗୋଟେ ମାମୁଁଙ୍କ ସାଙ୍ଗରେ ପ୍ରାଙ୍କ, ଏମିତି ଦୁଇ ଜଣଙ୍କର ହେଇସାରିଲାଣି ହେଲା। ହଉ, ରାଗବନି ହେଲା, ଏଟା ପ୍ରାଙ୍କ କରୁଥିଲୁ। ହେଁ, ହଉ, ହାପି ରଜ ମୋ ତରଫରୁ ମାମୁଁ। ହଉ।